ଜଟଣୀ ଜନକଲ୍ୟାଣ ସଂଘ ଆନୁକୂଲ୍ୟରେ ସଂଘର ସଭାପତି ନବୀନ ମହାପାତ୍ରଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ସାଧାରଣ ସମ୍ପାଦକ ଭବାନୀ ଶଙ୍କର ସୁରଜିତଙ୍କ ସମ୍ପାଦନା କ୍ରମେ ବୁଲା ଭିକାରୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଟିଭି ଓଡ଼ିଶା ଚ୍ୟାନେଲର ରିପୋର୍ଟରଙ୍କ ସହ ଜଟଣୀ ଜନକଲ୍ୟାଣ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ସଂଘର ପରାମର୍ଶଦାତା ଜଟାଧାରୀ ପ୍ରଧାନ, ଆଇନ ପରାମର୍ଶଦାତା ଶିବପ୍ରସାଦ ରଥ ଉପସ୍ଥିତ ରହିବା ସହ ଖାଦ୍ୟ ବଣ୍ଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ସଂଗଠନ ସମ୍ପାଦକ ଶୁଭେନ୍ଦ୍ର ଶତପଥୀ, ଉପସଭାପତି ଏମ୍ଡି କରିମ, କାର୍ଯ୍ୟକାରୀ ସଭାପତି ସୁରେଶ ଜେନା, କୋଷାଧ୍ୟକ୍ଷ ସଂଗ୍ରାମ ସାହୁ, ସଂଯୋଜକ ରାକେଶ ପଣ୍ଡିତ ରାୟ, ରାଜେଶ ବାରିକଙ୍କ ସହ ଶ୍ରଦ୍ଧା କିନ୍ନର, ପ୍ରକାଶ ନାୟକ, ଗଣେଶ୍ୱର ପରିଡ଼ା, ଗୁଡ୍ଡୁ ସାହୁ, ଶକ୍ତି ମହାନ୍ତି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ।
ଦେଉଛି ଶିବପ୍ରସାଦ ରଥ, ଅଧିବକ୍ତା, ଜଟଣୀ। ମୁଁ ଜଟଣୀ ଜନକଲ୍ୟାଣ ସଂଘର ଆଇନ ପରାମର୍ଶଦାତା। ମୋ ପାଖରେ ଅଛନ୍ତି ଜଟାଧାରୀ ପ୍ରଧାନ, ସେ ମଧ୍ୟ ଜଣେ ପରାମର୍ଶଦାତା। ଅନ୍ୟାନ୍ୟ ସମସ୍ତ ସଦସ୍ୟ ଏବଂ ସଦସ୍ୟମାନେ ଆମ ସାଙ୍ଗରେ ଆଜି ଅଛନ୍ତି। ଆମେ ସକାଳ 7:30 ସମୟରୁ ଭେଜିଟେବୁଲ୍ ଉପମା ଏବଂ ଘୁଗୁନି କରିକି ଆଣିକି ଆସିଥିଲୁ ଭିକାରୀମାନଙ୍କୁ ଦେବା ପାଇଁ। ସେ ଅନୁସାରେ ଜଟଣୀ ଇଷ୍ଟକୋଷ୍ଟ ରେଲୱେ ଷ୍ଟେସନ ସାମ୍ନାରେ ଥିବା ଭିକାରୀମାନଙ୍କୁ ପରିବେଷଣ କରାଗଲା। ଷ୍ଟେସନ ପାଖରେ ମନ୍ଦିର, ଶିରିଡ଼ି ସାଇ ମନ୍ଦିର, ସେ ମନ୍ଦିରରେ ମଧ୍ୟ ଦିଆଗଲା। ଏମିତି ଅନ୍ୟୁନ 30-40 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ଜଳଖିଆ ବଣ୍ଟନ କରିଛୁ। ଆମ ପିଲାମାନେ ସମସ୍ତେ ସଦସ୍ୟମାନେ ଅଛନ୍ତି। ସମ୍ପୂର୍ଣ୍ଣ ଉଦ୍ୟୋଗୀ ହେଇ ଆଜିର କାର୍ଯ୍ୟକ୍ରମ ଭଲରେ ଚାଲିଛି। ଜୟ ଜଗନ୍ନାଥ।
ଜଟାଧାରୀ ପ୍ରଧାନ।
ଆଜି ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରୁଥିଲେ, ତା ବିଷୟରେ କ'ଣ କହିବେ?
ଏଇଭଳି ପ୍ରୟାସ ଜନକଲ୍ୟାଣ ସଂଘ ତରଫରୁ ଚାଲୁ ରହିଥାଉ, ସବୁଦିନ ଏମିତି ଚାଲୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରେ କି ଏଇ ଜନକଲ୍ୟାଣ ସଂଘ ତରଫରୁ ଏଇଭଳିଆ ଗୋଷ୍ଠୀ ସହପାଠୀଙ୍କି ସହିତ ସଦାସର୍ବଦା ଗରିବମାନଙ୍କ ସୁଖ ଦୁଃଖରେ ସାମିଲ ହୋଇ ଏମିତି ଚାଲିଥାଉ। ମୁଁ ଆଶା କରୁଛି ଏଭଳି ପ୍ରୟାସ ଆମର ସଂଘ ତରଫରୁ ସବୁଦିନ ପାଇଁ ସବୁ ସମୟରେ ଚାଲୁ।
ପ୍ରଥମେ ମୁଁ ନିଜ ପରିଚୟ ଦେଉଛି। ମୁଁ ଜଣେ କର୍ମୀ ଜନକଲ୍ୟାଣ ସଂଘର ଉପସଭାପତି ମହମ୍ମଦ କରିମ। ଆଜି ଆମ ଜନକଲ୍ୟାଣ ସଂଘ ତରଫରୁ ଆମ ସମସ୍ତ ସଦସ୍ୟଙ୍କ ଜରିଆରେ ଆଜି ଗୋଟେ ଖାଦ୍ୟ ବଣ୍ଟନ କରାଯାଇଥିଲା, ଯାହାକି ଆମେ ସମସ୍ତେ ଉପସ୍ଥିତ ରହିଲୁ। ଆଜି ବର୍ଷା ବି ହେଉଛି, ତେବେ ବି ଆମ ମନ କି ଆମେ ଯାଇ ଷ୍ଟେସନରେ ବୁଲି।